କେଉଁ କେଉଁ ଖାଦ୍ୟରେ ହେବ କନଷ୍ଟିପେସନ୍, ଛୁଆକୁ କିଭଳି ରଖିବ, କ'ଣ ପାଇଁ ହେଉଛି, କ'ଣ କଲେ ମୋ ଛୁଆ ଭଲ ରହିବ, ସେତକ ଜାଣିବ। କେମିତି ଜାଣିବେ ଛୁଆର କନଷ୍ଟିପେସନ୍ ହେଉଛି ବା କବଜ ହେଉଛି ବା କୋଷ୍ଠକାଠିନ୍ୟ ହେଉଛି? ଭାତ ଡାଲି ରୁଟି ଡାଲି ଦେବ, ଦେଲାବେଳେ ଯଦି କଠିନ ହେଉଛି ଝାଡ଼ା କ'ଣ କରିବ? ଆପଣମାନେ ପିଲାଙ୍କ ଡାକ୍ତର ଦେଖୁଛନ୍ତି, ଶିଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆସନ୍ତୁ ଆମେ ଏଇ ଶପଥ କରିବା, ଏଇ ସଂକଳ୍ପ ନେବା ଯେ ପ୍ରତିଟି ଛୁଆକୁ ସେ ଘରେ ଥାଉ, ଗାଁରେ ଥାଉ, ସାହିରେ ଥାଉ ବା ଆପଣଙ୍କ ପାହାଡ଼ିଆ ଅଞ୍ଚଳରେ ଥାଉ, ନିରୋଗ ରଖିବା। ଏହା ହେଉଛି ପିଲାଙ୍କ ଡାକ୍ତର ତାର ଏକାନ୍ତ ଇଚ୍ଛା, ଏକାନ୍ତ କାମ୍ୟ। କେମିତି ଜାଣିବେ ଛୁଆର କନଷ୍ଟିପେସନ୍ ହେଉଛି ବା କବଜ ହେଉଛି ବା କୋଷ୍ଠକାଠିନ୍ୟ ହେଉଛି? ଯଦି 3 ଦିନରେ ଥରେ ଛୁଆ ଝାଡ଼ା ଯାଉଥିବ, ଝାଡ଼ା ଫେରିଲା ବେଳେ କଷ୍ଟ ହେଉଥିବ, ଝାଡ଼ା ଏକଦମ ହାର୍ଡ଼ ଥିବ, ଛୁଆ ଝାଡ଼ା ଫେରି ପାରୁନଥିବ, ସେଇ ଜାଗାରେ ହେଉଛି କୋଷ୍ଠକାଠିନ୍ୟ। ଏବଂ ସେଇ ଜାଗାରେ କ'ଣ କରିବେ ଆପଣ? ଖାଇବାଟାକୁ ଚେଞ୍ଜ କରିବେ। କ'ଣ ଖାଇବାକୁ ଦେବେ? ମାଆକୁ ପଚରା ହେଲା, ତୁ କ'ଣ ଦେବୁ ଲୋ ଝିଅ କହ? ମା ପ୍ରଥମେ କହିଲା ମୁଁ ଦେବି ଡାବା। ତାପରେ କ'ଣ ଦେବୁ? ନା ମୁଁ ଦେବି ଛତୁଆ। ତାପରେ କ'ଣ ଦେବୁ? କହିଲା ମୁଁ ଦେବି ବିସ୍କୁଟ। ତାପରେ କ'ଣ ଦେବୁ? ତାପରେ କହିଲା ମୁଁ ବଜାରରେ ମିଳୁଥିବା ଖାଦ୍ୟ ଦେବି। ଇଏ ସବୁ ତକ ଦେଲେ କନଷ୍ଟିପେସନ୍ ନିଶ୍ଚୟ ହେବ। ନିଜେ ସିନା ରହିବ ଆରାମରେ, ଛୁଆ ରହିବ ବେରାମରେ। ତେଣୁ ମନେ ରଖିଥାନ୍ତୁ, ଯଦି ଛୁଆର କୋଷ୍ଠକାଠିନ୍ୟ ହେଉଛି, ପ୍ରଥମ ଜିନିଷ ହେଉଛି ଖାଦ୍ୟ କ'ଣ ଦେଉଛନ୍ତି ଦେଖିବେ। କେଉଁ କେଉଁ ଖାଦ୍ୟରେ ହେବ କନଷ୍ଟିପେସନ୍। ବହୁତ ଲୋକ କହନ୍ତି ଆମର ଅମୁକ ଖାଇଲେ ଗ୍ୟାସ୍ ହେଇଯାଉଛି, ସମୁକ ଖାଇଲେ କନଷ୍ଟିପେସନ୍ ହେଇଯାଉଛି। ତା ନୁହଁ। କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକ ଖାଇଲେ କୋଷ୍ଠକାଠିନ୍ୟ ହୁଏ। ଏକ, କ୍ଷୀର ବା କ୍ଷୀର ଜାତୀୟ ପଦାର୍ଥ। କ୍ଷୀର ଜାତୀୟ ପଦାର୍ଥ କେଉଁଗୁଡ଼ାକ? ଡବା କ୍ଷୀର, ଗାଈ କ୍ଷୀର, ଆପଣଙ୍କର ମିଳୁଥିବା କଣ୍ଡେନ୍ସ ମିଲ୍କ, ମିଳୁଥିବା କ୍ଷୀରର ମିଠା, ଏ ସବୁତକ ଖାଇଲେ କନଷ୍ଟିପେସନ୍ ସିଓର ହେବ। ତେଣୁ ଯେଉଁ ଲୋକର କନଷ୍ଟିପେସନ୍ ଅଛି, ସମସ୍ତଙ୍କର ହୁଏନି, ଏମିତି ନୁହଁ ଯେ ସମସ୍ତଙ୍କର ହେବ, କିନ୍ତୁ ଯାହାର ହେଉଛି ସେ ଖାଇବା କଥା ନୁହଁ। ଆଉ କ'ଣ କରିବେ ନା, ଦ୍ୱିତୀୟ ଜିନିଷ ହେଲା ଯେଉଁଥିରେ ତନ୍ତୁ ଜାତୀୟ ଖାଦ୍ୟର ଅଭାବ। ତନ୍ତୁ ଜାତୀୟ ଖାଦ୍ୟ କେଉଁଠି ମିଳିବ? କ'ଣ ତନ୍ତୁ ଜାତୀୟ ଖାଦ୍ୟ? ଖାଇବାରେ ଆମର ଗୋଟେ ଗୋଟେ ତନ୍ତୁ ଥାଏ। ଆପଣ ଦେଖିଥିବେ ବାଇଗଣଟିଏ ଶୁଖିଗଲେ କ'ଣ ହେଇଯାଏ? ଜାଲି ହେଇଯାଏ। ଭେଣ୍ଡିଟିଏ ଶୁଖିଗଲେ କ'ଣ ହେଇଯାଏ? ଜାଲି ହେଇଯାଏ। ଆଉ ଜହ୍ନିଟିଏ ଶୁଖିଗଲେ କ'ଣ ହେଇଯାଏ? ଜାଲି ହେଇଯାଏ। ଶାଗଟିଏ ଶୁଖିଗଲେ କ'ଣ ହେଇଯାଏ? ଜାଲି ହେଇଯାଏ। ତେଣୁ ଏଇ ଯେଉଁ ଜିନିଷ, ସେଇ ଖାଦ୍ୟ ଗୁଡ଼ିକ ଯଦି ଆପଣ ଦେବେ ତାହେଲେ କୋଷ୍ଠକାଠିନ୍ୟ କେବେ ହେବନି। ଯେ 6 ମାସରେ ଅନ୍ନପ୍ରାଶନ ହେବ ନାହିଁ, ହେବ କେବେ? ବର୍ଷକ ପରେ ହେବ। ତାମାନେ ବର୍ଷକ ଯାଏଁ ମା କ୍ଷୀର ଦେବା ଦରକାର, କିନ୍ତୁ ତା ହୁଏ ନାହିଁ। ଜେଜେମା, ଆଈ, ଭାଉଜ ୟାଙ୍କ କଥାରେ ପଡ଼ି ମା ସେଠୁ ଡବା ଆରମ୍ଭ କଲା। ଡବା କ୍ଷୀରଟି ହେଲା ବର୍ଷକ ତଳର ଦୁହାଁ ହେଇଥିବା ବାସି ଗାଈ କ୍ଷୀର। ତା ଦେହରେ ଦେଲା କ୍ଷଣି ମା ଖୁସ୍, କାହିଁକିନା ତାକୁ ରାନ୍ଧିବାକୁ ପଡ଼ିଲାନି। ଜେଜେମା ଖୁସ୍, କାହିଁକିନା ବୋହୂ ବେଶୀ ସମୟ ଛୁଆ ସାଙ୍ଗେ ରହିଲା ନାହିଁ। ଆଈ ଖୁସ୍, ମୋ ଝିଅ ବେଶୀ କଷ୍ଟ ପାଇଲା ନାହିଁ। ତେଣୁ ଏସବୁ ଜିନିଷରେ ପେଶି ହେଇଗଲା କିଏ? ମୋ ଛୁଆ। କିନ୍ତୁ 6 ମାସ ପରେ ଯେଉଁ ଅନ୍ନପ୍ରାଶନ ସେଇଟା ଠିକ୍ ଭାବରେ ଦେ। ସେତକ ଯଦି ଦେଲା ଠିକ୍ ସମୟରେ, ତାହେଲେ କ'ଣ ହେଲା? ଭାତ ଡାଲି ରୁଟି ଡାଲି ଦେବ, ଦେଲାବେଳେ ଯଦି କଠିନ ହେଉଛି ଝାଡ଼ା କ'ଣ କରିବ? ତାହେଲେ ପରିବା ଦେବ, ତରକାରୀ ଦେବ, ସୁଆଦିଆ ହେଇଥିବ। ସୁଆଦିଆ ନହେଲେ ଛୁଆ ଖାଇବ ନାହିଁ, ମୁହଁ ବୁଲେଇ ଦେବ। ସେଇଠୁ ମା କ'ଣ କରିବ? ଦୁମ୍ ଦୁମ୍କି ଯୋଡ଼ିଏ କଷିଦେବ, କହିବ ଇଏ ଖାଉନାହିଁ, ବଡ଼ କଷ୍ଟ ଦେଉଛି ମୋତେ। ଦୁଇରେ ନେଇକି ଟିଭି ଆଗରେ ଥୋଇଦେବ। ମା ଟିଭି, ଛୁଆ ଟିଭିକି ଅନେଇଥିବ, ମା ଗୋଳ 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 କରି ଗଳେଇ ଦେଉଥିବ ସେଥିରେ। ଆଉ କ'ଣ କରିବ ନା, ଛୁଆକୁ ମୋବାଇଲଟିଏ ଧରେଇଦେବ। ମୋବାଇଲ ଦେଖିକି ଛୁଆ ସିଆଡ଼େ ଅନେଇଲା ବେଳକୁ ମା ଟୋପେ ଗଳେଇ ଦେଇ ସାରିଲାଣି ତଣ୍ଟିରେ। ଏମିତି କଲା ଫଳରେ ଛୁଆ ଯେତକ ଯାକ ଫାଇବର ନଥିବା ଖାଦ୍ୟ ଖାଇଲା, ଫାଇବର ନଥିବା ବା ତନ୍ତୁ ଜାତୀୟ ଖାଦ୍ୟ ନ ଖାଇଲା ପରେ କ'ଣ ହେଲା? ଛୁଆର କନଷ୍ଟିପେସନ୍ ହେଲା। କନଷ୍ଟିପେସନ୍ ହେଲା କ୍ଷଣି କ'ଣ କରିବ ମା? ସେଠୁ ଚାଲିଲା ଡାକ୍ତରଙ୍କ ପାଖକୁ। ଡାକ୍ତର ଦେଖିଲେ, କହିଲେ ଆଉ କ'ଣ କରିବେ, ତମେ ତ ସବୁ କିଛି କରିନ, ଲାଷ୍ଟକୁ ପଥର ହେଲା ପରେ ମୋ ପାଖକୁ ଭାଙ୍ଗିବାକୁ ଆସିଛ, ଦେ ଏନିମାଟେ ଦେଇଦିଅ। ଏନିମା ଦେଇଦେଲେ ମା ଖୁସ୍, ଛୁଆ ବାହାରିଗଲା, ଗୁହ ବାହାରିଗଲା, ଛୁଆ ମୁହଁରେ ହସ ଫୁଟିଲା।
କିନ୍ତୁ ତାକୁ ମେଣ୍ଟେନ୍ କରିବ କିଏ? ସେଗୁଡ଼ାକ ମା ଜାଣିବା ଦରକାର। ଛୁଆକୁ କିଭଳି ରଖିବ, କ'ଣ ପାଇଁ ହେଉଛି, କ'ଣ କଲେ ମୋ ଛୁଆ ଭଲ ରହିବ, ସେତକ ଜାଣିବ। ଫଳ ଖାଇବାକୁ ଦେବ। ଏ ଯେଉଁ ସିଝା ଦେଲେ କ'ଣ ହୁଏ ନା ଫାଇବର ଗୁଡ଼ାକ ବେଶୀ ଫାଟିଯାଏ, ଭଲ କାମ କରିବ ନାହିଁ। ତେଣୁ ତରକାରୀ କରିକି ଦେବେ। କେଉଁ କେଉଁଥିରେ ଅଛି ବେଶୀ? ଆପଣଙ୍କର କୋବିରେ ଅଛି, ବ୍ରୋକୋଲି କୋବିରେ ଅଛି, ଆଉ କେଉଁଥିରେ ଅଛି? ବାଇଗଣରେ ଅଛି, ଭେଣ୍ଡିରେ ଅଛି, ଜହ୍ନିରେ ଅଛି, ଶାଗରେ ଅଛି। ଏଗୁଡ଼ାକ ଆମ ଓଡ଼ିଆ ଘରର ନର୍ମାଲ ଖାଇବା। ୟାକୁ ଦିଅନ୍ତି ନାହିଁ କେଉଁ ମା। ନ ଦେଇକିରି କ'ଣ କରିବେ? କାରଣ ନା ମ, ଏଗୁଡ଼ା କ'ଣ ଏବେ ଖାଇବ? ଜେଜେମା କହିବ, ହଁ ତୁ ତ ଖାଉଥିଲୁ, ତୁ 5 ବର୍ଷରେ ଖାଇଛୁ ଭାତ ଡାଲି ରୁଟି ଡାଲି। ସେଇଠୁ ମା କହିଲା, ମୁଁ ଆଉ 5 ବର୍ଷରେ ଖାଇବି, 10 ବର୍ଷରେ ଖୋଇବି। ତାପରେ କହିଲେ ଆପଣ ମା ମାନେ କହିଲେ, ଆମେ କ'ଣ ଖାଇବାକୁ ଦେବା କୁହନ୍ତୁନି ଡାକ୍ତର ବାବୁ। ବଢ଼ିଆ ଜିନିଷ ହେଉଛି ଓଡ଼ିଆ ଘରର ହେଉଛି କ'ଣ? ଡାଲମା। ଆଉ ସବୁଠାରୁ ବେଶୀ ଅଛି ଆପଣଙ୍କର ବିନ୍ରେ ଅଛି, ମଟରରେ ଅଛି, ଆଉ ଫଳ ପିଜୁଳିରେ ଆମର ଫାଇବର ଅଛି। ଫାଇବର ଦେଲେ କ'ଣ ହେବ? ଛୁଆର ଝାଡ଼ାଟି ବଡ଼ ପରିଷ୍କାର ହେବ। ଆଉ କେଉଁଥିରେ ଅଛି? ଆପୁଲରେ ମଧ୍ୟ କିଛି ଫାଇବର ଅଛି, ଭଲ ଫାଇବର ଅଛି, ଯେଉଁଟାକି ଡାଇଜେଷ୍ଟେବୁଲ୍ ଫାଇବର, କିନ୍ତୁ ଡିଜଲ୍ଭ ସଲ୍ୟୁବୁଲ୍। ଆଉ କିୱି, ଡ୍ରାଗନ୍ ଫ୍ରୁଟ୍ରେ ମଧ୍ୟ ଅଛି ଫାଇବର। ଆଉ ସେଥିପାଇଁ କ'ଣ କରନ୍ତି ମା' ମାନେ, ଫଳ କାଳେ ଦେଲେ ଓଜନ କମିଯିବ, କାହିଁକିନା ଫଳରେ କ୍ୟାଲୋରି ନାହିଁ। ହଁ, କିନ୍ତୁ ଫଳରେ ଅଛି କ'ଣ ନା ତନ୍ତୁ ଜାତୀୟ ପଦାର୍ଥ ଅଛି, ଝାଡ଼ାଟି ସଫା ହେବ। ତେଣୁ ସବୁ ମା ମନେ ରଖନ୍ତୁ, ତନ୍ତୁ ଜାତୀୟ ଖାଦ୍ୟ ଦେବା ପାଇଁ ପରିବା ଦେବେ, ସବୁ ପରିବା ଆମର ଓଡ଼ିଶାରେ ଯାହା ବି ପରିବା ମିଳେ ସବୁ ଦେବେ। ଆମ ଏ ପିଲାଙ୍କ ଡାକ୍ତର ଆମେ କହିବାକୁ ଚାହୁଁଛୁ, ଛୁଆ ହେଉଛି ସମସ୍ତଙ୍କର, ଗୋଟିଏ ଗୋଟିଏ ଛୁଆ ମା ମାନେ କରୁଛନ୍ତି, ତାଙ୍କୁ ସୁନାଗରିକ ହେବାକୁ ଦିଅନ୍ତୁ, ସୁସ୍ଥ ଭାବରେ ବଢ଼ିବାକୁ ଦିଅନ୍ତୁ, ତେଣୁ ଠିକ୍ ଭାବରେ ଖାଦ୍ୟ ଦିଅନ୍ତୁ।